ପ୍ରଦୀପ କୁମାର ବେହେରା, କଟକ ସଦର ବିଜେପି। ଆମର ପୂର୍ବତନ ମଣ୍ଡଳ ସଭାପତି ଯିଏ ଥିଲେ ଆମର ରଞ୍ଜନ କୁମାର ନନ୍ଦ, ତାଙ୍କୁ ବା ତାଙ୍କର ପଦୋନ୍ନତି କରି ତାଙ୍କୁ ଆମର ଜିଲ୍ଲାର କାର୍ଯ୍ୟକାରିଣୀ ସଦସ୍ୟ ଭାବରେ ପାର୍ଟି ତାଙ୍କୁ ଦେଇଛି କାର୍ଯ୍ୟକାରୀ ସଦସ୍ୟ ହିସାବରେ। ତାପରେ ହେଉଛି ଆମର ତାଙ୍କ ଜାଗାରେ ଆମର ଏ ଅଞ୍ଚଳର ଜଣେ ଲଢ଼ୁଆ ଭାଇ ବା ଆମର ଦଳର ସ୍ୱଚ୍ଛ କର୍ମୀ, ଜଣେ ଶିକ୍ଷିତ, ଜଣେ ଭଲ ମଣିଷ, ଯାହାକି ସେ ହେଉଛନ୍ତି ଆମର ଅକ୍ଷୟ କୁମାର ମହାନ୍ତି, ସାନ୍ତପୁରର। ଆଜି ନେମାଳ ମଣ୍ଡଳର ସଭାପତି ରୂପରେ ଆମର ବିଜେପି ଦଳ ତାଙ୍କୁ ମନୋନୀତ କରାଯାଇଛି।
ଅକ୍ଷୟ କୁମାର ମହାନ୍ତି, ସାନ୍ତପୁର ଗ୍ରାମ ପଞ୍ଚାୟତ ନେମାଳ ମଣ୍ଡଳର ନବନିଯୁକ୍ତ ସଭାପତି।
କ'ଣ କହିବେ, ନୂତନ ଭାବେ ଦାୟିତ୍ୱ ଦିଆହେଇଛି, ଆଉ ମାତ୍ର 6 ମାସ ପରେ ଆଗାମୀ ସାଧାରଣ ନିର୍ବାଚନ ହେବ, କେମିତି ଦାୟିତ୍ୱ ତୁଲେଇବେ ଆପଣ?
ଦଳ ଯେଉଁ ଭରସା ଆମ ଉପରେ ପ୍ରକଟ କରିଛି, ସେ ଭରସାକୁ ସଫଳ କରିବା ପାଇଁ ଆମର ଉଦ୍ୟମ ସବୁ ସମୟରେ ରହିବ।
ତ କେମିତି ନିୟମ କରି ଯେଉଁ 7ଟା ପଞ୍ଚାୟତ ରହିଛି, କେମିତି ରଣନୀତି କରିକି ଆରମ୍ଭ କରିବେ ବିରୋଧୀମାନଙ୍କୁ ନେଇକି?
7ଟା ପଞ୍ଚାୟତରେ ସୁପ୍ତ ଅବସ୍ଥାରେ ଯେଉଁମାନେ ବିଜେପିକି ସମର୍ଥନ କରୁଥିବା ଲୋକଙ୍କୁ ଏକତ୍ରିତ କରି ଆଗାମୀ ରଣକୌଶଳ ଆମେ ପ୍ରସ୍ତୁତ କରିବୁ ଏବଂ ନିଶ୍ଚିତ ଭାବରେ ବିଜେପିକୁ ସଫଳତା ଦେବୁ।
ସମସ୍ୟା ରହିଛି?
ଆମ ଅଞ୍ଚଳରେ ବହୁତ ସମସ୍ୟା ଅଛି। ଯଦି ବି କୁହାଯିବ, ଆମର ମହାନଦୀ ଚିତ୍ରୋତ୍ପଳା ତ୍ରିକୋଣ ଭୂମି ଭିତରେ ଜଳସେଚନର ଅସୁବିଧା ଅଛି ଏବଂ ଯେଉଁ ବର୍ଷା ଜଳ ଗୋଟେ ଜାଗାରେ ବୋଝେଇ ରହୁଛି, ତାକୁ ନିଷ୍କାସନ କରିବା ପାଇଁ ବଡ଼ ସମସ୍ୟା ଏଇ ଅଞ୍ଚଳର। ଏବଂ ଆଉ ଗୋଟେ ସମସ୍ୟା ଅଛି, ଆମର ନେମାଳ ଠାକୁର ଯେଉଁ ଅଚ୍ୟୁତାନନ୍ଦଙ୍କ ପୀଠକୁ ଭଲ ଭାବରେ ଉନ୍ନତି କରିବା ପାଇଁ ସରକାରଙ୍କ ପାଖରେ ଆମର ଦାବି ରହିବ।
ଜିଲ୍ଲା ସଭାପତି ଯେଉଁ ଦାୟିତ୍ୱ ଦେଇଛନ୍ତି, କେତେ ଦୂର ସଠିକ୍ ଭାବେ ତୁଲେଇବେ ଆପଣ?
ଜିଲ୍ଲା ସଭାପତି ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ସଠିକ୍ ରୂପେ ଆମେ ତୁଲେଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।